ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ପୃଥିବୀର 10 ଜଣ ସାଇଣ୍ଟିଷ୍ଟ, ଫେମସ୍ ସାଇଣ୍ଟିଷ୍ଟଙ୍କ ବିଷୟରେ ଏବଂ ତାଙ୍କର କ'ଣ ସବୁ ଅବଦାନ ଥିଲା। ତ ଆମେ ଫାଷ୍ଟ ଦେଖିବା ମାଇକେଲ ଫାରାଡେ। ସମସ୍ତେ ଶୁଣିଥିବେ ମାଇକେଲ ଫାରାଡେଙ୍କ ନାଁ। 1791 ମସିହାରେ ସେ ଜନ୍ମ ନେଇଥିଲେ ଆଉ 1867 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ଅବଦାନ ସବୁ କ'ଣ ଥିଲା? ଇଲେକ୍ଟ୍ରୋମାଗ୍ନେଟିଜିମ୍ ଉପରେ ସିଏ କାମ କରିଥିଲେ। ଇଲେକ୍ଟ୍ରୋମାଗ୍ନେଟିଜିମ୍, ବିଦ୍ୟୁତର ଆବିଷ୍କାର କରିଥିଲେ ବୋଲି ଆମେ ତାଙ୍କୁ ଜାଣିଛେ। ତ ତା ଫଳରେ କ'ଣ ହେଲା ନା ଇଲେକ୍ଟ୍ରିକ୍ ମୋଟର୍ସ ଡିସ୍କଭର ହେଇପାରିଲା, ଜେନେରେଟର୍ସ ଡିସ୍କଭର ହେଇପାରିଲା, ଟ୍ରାନ୍ସଫର୍ମର୍ସ, ଏଇସବୁ ଜିନିଷ ହେଇପାରିଲା। ସେକେଣ୍ଡ ଆମେ ଦେଖିବା ଏଲବର୍ଟ ଆଇନଷ୍ଟାଇନଙ୍କ ବିଷୟରେ। ତାଙ୍କର ଜନ୍ମ ହୋଇଥିଲା 1879 ମସିହାରେ, ମୃତ୍ୟୁ ହୋଇଥିଲା 1955 ମସିହାରେ। କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ଥିଓରି ଅଫ୍ ରିଲେଟିଭିଟି, ଯେଉଁଟା ଆମେ କହୁଛେ E equal to mc square, theory of relativity ଦେଇଥିଲେ। ସେ space, time and gravity ବିଷୟରେ ବହୁତ କଥା ଜଣେଇଥିଲେ, ଗ୍ରାଭିଟି ବିଷୟରେ ଜଣେଇଥିଲେ। କ୍ୱାଣ୍ଟମ୍ ମେକାନିକ୍ସ ବିଷୟରେ ବି ସେ ବହୁତ କଥା କହିଥିଲେ। ତାଙ୍କୁ 1921 ମସିହାରେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା, ନୋବେଲ ପ୍ରାଇଜ୍। ତାପରେ ଆମେ ଜାଣିବା ଚାର୍ଲସ ଡାରୱିନଙ୍କ ବିଷୟରେ। ଜନ୍ମ ହୋଇଥିଲା 1809 ମସିହା, ମୃତ୍ୟୁ ହୋଇଥିଲା 1882 ମସିହାରେ। ୟାଙ୍କୁ କୁହନ୍ତି father of evolution, father of evolution. ସେ ଦେଇଥିଲେ Darwin's theory of natural selection, natural selection, origin of species, origin of species, ବିଭିନ୍ନ ଜୀବଜନ୍ତୁ ସୃଷ୍ଟି କେମିତି ହେଲେ। ତାଙ୍କ ପରେ ଆମେ ଦେଖିବା 4 ନମ୍ବରରେ ଗାଲିଲିଓ ଗାଲିଲି। ଗାଲିଲିଓ ଗାଲିଲି, ତାଙ୍କ ଜନ୍ମ ହୋଇଥିଲା 1564 ମସିହାରେ, ମୃତ୍ୟୁ ହୋଇଥିଲା 1642 ମସିହାରେ। ସେ ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛି ସେ ବିଷୟରେ କହିଥିଲେ। Earth orbits the sun. 5 ନମ୍ବରରେ ଆମେ ଦେଖିବା Louis Pasteur, Louis, Louis Pasteur. ତାଙ୍କର ଜନ୍ମ ହୋଇଥିଲା 1822 ମସିହା, ମୃତ୍ୟୁ ହୋଇଥିଲା 1895 ମସିହାରେ। ମେଡ଼ିକାଲ ମାଇକ୍ରୋବାୟୋଲୋଜି ଫିଲ୍ଡରେ ତାଙ୍କର ବହୁତ ଅବଦାନ ଅଛି। ତ ସିଏ ରେବିଜ୍ ଆଣ୍ଡ ଆନ୍ଥ୍ରାକ୍ସ ଏ ଦୁଇଟା ଡିଜିଜ୍ ପାଇଁ ସେ ଭ୍ୟାକ୍ସିନ୍ ଡେଭଲପ୍ କରିଥିଲେ, ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲେ। ତ କିଛି ମାଇକ୍ରୋବାୟୋଲୋଜିର କିଛି ଥିଓରି ସେ ଦେଇଥିଲେ, ଯେମିତି germ theory of disease, germ theory of disease. ତାମାନେ କ'ଣ? ଯେତେ ବି ଆମକୁ ସଂକ୍ରାମକ ରୋଗ ହେଉଛି ତା ପାଇଁ ଜର୍ମ ମାନେ ରେସ୍ପନ୍ସିବଲ୍। ସ୍ପଣ୍ଟେନିୟସ୍ ଜେନେରେସନ୍କୁ ସେ ଡିସ୍ପ୍ରୁଭ୍ କରିଥିଲେ। ତ ଏସବୁ ବିଷୟରେ ଲୁଇସ୍ ପାଶ୍ଚର କହିଥିଲେ। ତାଙ୍କର ଫିଲ୍ଡ କ'ଣ ଥିଲା? ମାଇକ୍ରୋବାୟୋଲୋଜି। ନେକ୍ସଟ ଆମେ ଦେଖିବା 6 ନମ୍ବରରେ ମେରି କ୍ୟୁରି। ଜନ୍ମ ହୋଇଥିଲା 1867 ମସିହାରେ, ମୃତ୍ୟୁ 1934 ମସିହାରେ।
ତାଙ୍କର ଫିଲ୍ଡ କ'ଣ ଥିଲା? ଫିଲ୍ଡ ଥିଲା ରେଡ଼ିଓ ଆକ୍ଟିଭିଟି ଉପରେ ସେ ଷ୍ଟଡି କରୁଥିଲେ। ରେଡ଼ିଓ ଆକ୍ଟିଭିଟି, କିଛି ଏଲିମେଣ୍ଟକୁ ସିଏ ଡିସ୍କଭର କରିଥିଲେ, ଲାଇକ୍ ପଲୋନିୟମ୍, ରେଡ଼ିୟମ୍, ଏଇସବୁ ଜିନିଷକୁ ସେ ଆଇସୋଲେସନ୍ କରିଥିଲେ, ଯାହାଫଳରେ କ'ଣ ହେଲା, ଏକ୍ସରେ ଟେକ୍ନୋଲୋଜି ଡେଭଲପ୍ ହେଇଥିଲା। 7 ନମ୍ବରରେ ଦେଖିବା ନିକୋଲା ଟେସ୍ଲାଙ୍କ ବିଷୟରେ। ନିକୋଲା ଟେସ୍ଲା ଜନ୍ମ 1856, ମୃତ୍ୟୁ 1943 ମସିହା। ସେ ମଡ଼ର୍ଣ୍ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଷୟରେ, ମଡ଼ର୍ଣ୍ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଷୟରେ କହିଥିଲେ, ଯେମିତିକି alternating current, Tesla coil, remote control system ବିଷୟରେ କହିଥିଲେ। ଯେଉଁଟାକି ଆମେ ୱେୟାରଲେସ୍ କମ୍ୟୁନିକେସନ୍ ବି କହୁଛେ। 8 ନମ୍ବରରେ ଦେଖିବା, 8 ନମ୍ବରରେ ରୋଜାଲିନ୍ ଫ୍ରାଙ୍କଲିନ୍। ଜନ୍ମ ତାଙ୍କର 1920 ମସିହା, ମୃତ୍ୟୁ 1958 ମସିହା। ସେ ଜଣେ କେମିଷ୍ଟ ଥିଲେ, କେମିଷ୍ଟ୍ରି ଉପରେ କାମ କରିଥିଲେ। X-ray crystallography technique, X-ray crystallography ତା ମାନେ କ'ଣ? Instrumental elucidation of the structure of DNA। ଡିଏନ୍ଏର ଷ୍ଟ୍ରକ୍ଚରକୁ ଦେଖିବାରେ ଯେଉଁ ଟେକ୍ନିକ୍ ୟୁଜ୍ ହେଉଥିଲା, ତାକୁ ସେ ଡିସ୍କଭର କରିଥିଲେ। ତ ଆମେ କ'ଣ ଜାଣିପାରୁଥିଲେ? ଏକ୍ସରେ ଡିଫ୍ରାକ୍ସନ୍ ଇମେଜେସ୍। ଆମେ ଯେଉଁ ଡିଏନ୍ଏର ଷ୍ଟ୍ରକ୍ଚରକୁ ଦେଖୁଛେ, ତ ତା ପାଇଁ ଆମେ ରୋଜାଲିନ୍ ଫ୍ରାଙ୍କଲିନଙ୍କ ପାଇଁ ଆମେ ଦେଖୁଛେ। 9 ନମ୍ବରରେ ଦେଖିବା ଆମେ ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ। 1643 ମସିହାରେ ତାଙ୍କର ଜନ୍ମ, 1727 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ laws of motion and universal gravitation ଏସବୁ ଜିନିଷ ବହୁତ ପପୁଲାର। ଗଛରୁ ଆପଲ୍ ଖସିବା ଥିଓରି। 10 ନମ୍ବରରେ ଆମେ ଜାଣିବା ଥମାସ୍ ଆଲଭା ଏଡିସନ୍। ଜନ୍ମ 1847 ମସିହା, ମୃତ୍ୟୁ 1931 ମସିହା। ଇଲେକ୍ଟ୍ରିକ୍ ବଲ୍ବ ଡିସ୍କଭର କରିଥିଲେ, electric bulb, phonograph, motion picture camera, discover କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଜାଣିଲେ ପପୁଲାର 10 ଜଣ ସାଇଣ୍ଟିଷ୍ଟଙ୍କ ବିଷୟରେ ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍। Thank you.